ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଆଜିର ଏହି ପବିତ୍ର ଗୁରୁ ଦିବସରେ ମୋ ତରଫରୁ ଓ ମୋ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା। ରାମପୁର ଜଙ୍ଗଲରେ ରାତି ପାହିକି ସକାଳ ହୁଏ। ସେହିଦିନ ଥିଲା ସେପ୍ଟେମ୍ବର 5 କିମ୍ବା ଗୁରୁ ଦିବସ।
ଆଲୋ ବୋଉ, ମୋତେ ଜଲ୍ଦି ଜଲ୍ଦି ଖାଇବାକୁ ଦେଲୁ। ମୁଁ ଖାଇସାରିଲା ପରେ ଆଜି ପରା ସ୍କୁଲ ଯିବି।
ଆରେ ହଁ ହଁ, ଦଉଛି ରହ। ଏତେ ଚନ୍ଦରଟା କାହିଁ ହଉଛୁ ବା?
ଏହାପରେ କାଳୁ କାଉର ସାଙ୍ଗ ରାଜୁ ଚଢ଼େଇ କାଳୁ କାଉ ଘରକୁ ଚାଲିଆସେ।
ଆରେ କାଳୁ, ତୁ କ'ଣ ଆଜି ସ୍କୁଲ ଯିବୁନି କି? ଏତେ ଯାଏଁ ବାହାରିନୁ? ଆରେ ମୁଁ କ'ଣ କରିବି ଯେ, ବୋଉ ପରା ଏଯାଏଁ ଖାଇବାକୁ ଦେଇନଥିଲା, ସେଥିପାଇଁ ଲେଟ୍ ହେଇଗଲା। ହଉ ଚାଲେ ଚାଲେ, ଜଲ୍ଦି ଯିବା ଚାଲେ, ବହୁତ ଡେରି ହେଇଗଲାଣି।
ଏମିତି କହି କାଳୁ କାଉ ଓ ରାଜୁ ଚଢ଼େଇ ଦୁହେଁ ସ୍କୁଲକୁ ଆସନ୍ତି। କିଛି ସମୟ ପରେ ସେମାନେ ସ୍କୁଲରେ ପହଞ୍ଚି ଯାଆନ୍ତି।
କିରେ ରାଜୁ, ଆଜି କ'ଣ କିରେ ଏତେ ସଜବାଜ ଚାଲିଛି ସ୍କୁଲରେ? ଆରେ ମୂର୍ଖ, ତୁ କ'ଣ ଜାଣିନୁ ଆଜି ହେଉଛି ପରା ସେପ୍ଟେମ୍ବର 5, ଗୁରୁ ଦିବସ। ଆରେ ବୁଝିଲୁ ରାଜୁ, ମୁଁ ତ ଖାଲି ଶିଶୁ ଦିବସ ଅଛି ବୋଲି ଜାଣିଥିଲି, କିନ୍ତୁ ଏଇ ଗୁରୁ ଦିବସ କେବେ ଆସିଲା କିରେ? ଆରେ ମୂର୍ଖ, ତୁ ସବୁବେଳେ ସିନା ସ୍କୁଲ ଆସିଲେ ଜାଣିବୁ, ତୁ ତ ଅଧା ଦିନ ସ୍କୁଲ ଆସୁନୁ, ଜାଣିବୁ କେମିତି କହିଲୁ? ଆରେ ହଁ ରେ ରାଜୁ, ତୁ ପୁରା ଠିକ୍ କଥା କହିଛୁ।
ସେମାନେ ଏମିତି ଉଡ଼ି ଉଡ଼ି ସାରା ସ୍କୁଲ ବୁଲିକି ଦେଖନ୍ତି। ଦେଖିଲା ବେଳକୁ ଗୋଟିଏ ରୁମରେ ସଜବାଜ ହୋଇ ଗୋଟିଏ ଫଟୋ ରହିଛି।
ଆରେ ରାଜୁ, ଏଇ ଫଟୋରେ ଯିଏ ଅଛନ୍ତି ସେ କିଏ? ମୁଁ ତାଙ୍କୁ ଜାଣି ହିଁ ନାହିଁ। ଆରେ ମୂର୍ଖ, ମୁଁ ସବୁ କଥା କହୁଛି ଶୁଣ। ଆଜି ହେଉଛି ସେପ୍ଟେମ୍ବର 5 ତାରିଖ ବା ଗୁରୁ ଦିବସ। ଗୁରୁର ଅର୍ଥ ହେଲା ଗୁ ମାନେ ଅନ୍ଧକାର, ରୁ ମାନେ ଜ୍ଞାନ, ମାନେ ଯିଏ ଆମକୁ ଅନ୍ଧକାରରୁ ମୁକ୍ତି କରି ଆଲୋକର ଜ୍ଞାନ ଦେଇଥାନ୍ତି, ଆମେ ତାହାଙ୍କୁ ଗୁରୁ ବୋଲି କହିଥାଉ। ସମଗ୍ର ଭାରତବର୍ଷରେ ସେପ୍ଟେମ୍ବର 5 ତାରିଖ ଦିନ ଗୁରୁ ଦିବସ ପାଳନ କରାଯାଏ। ଏହି ଦିବସଟି ଭାରତର ପୂର୍ବତନ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣଙ୍କ ଜନ୍ମଦିନ। ଆଚ୍ଛା ରାଜୁ, ତାଙ୍କ ଜନ୍ମଦିନକୁ ଆମେ କାହିଁକି ଗୁରୁ ଦିବସ ରୂପେ ପାଳନ କରୁଛେ? ଆରେ ଶୁଣ, ମୁଁ ସବୁ କଥା କହିସାରେ। ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣ 1888 ମସିହା ସେପ୍ଟେମ୍ବର 5 ତାରିଖରେ ତାମିଲନାଡ଼ୁର ତିରୁତାନି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାପରେ ସେ ମାଡ୍ରାସ ବିଶ୍ୱବିଦ୍ୟାଳୟରୁ ଦର୍ଶନ ଶାସ୍ତ୍ରରେ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହେଲେ। 1909 ମସିହାରେ ପ୍ରଥମେ ମାଡ୍ରାସ ପ୍ରେସିଡେନ୍ସି କଲେଜରେ ଅଧ୍ୟାପକ ହେଲେ। ଇଂଲଣ୍ଡର ସର୍ବୋଚ୍ଚ ଉପାଧି ଅର୍ଡର ଅଫ୍ ମେରିଟ୍ ପଦ ପାଇବାର ସୌଭାଗ୍ୟ ମଧ୍ୟ ସେ ଅର୍ଜନ କରିଥିଲେ। ସେ ଥିଲେ ଜଣେ ଜ୍ଞାନୀ ଯୋଗୀ ଏବଂ ଜଣେ ଆଦର୍ଶ ଗୁରୁ। ସେ ସମସ୍ତଙ୍କୁ ସବୁବେଳେ କହୁଥିଲେ ଗୁରୁମାନଙ୍କ ପ୍ରତି ସମ୍ମାନ ଜଣାଇବା ପାଇଁ। ସେଥିପାଇଁ ତାଙ୍କ ଜନ୍ମ ଦିବସକୁ ଆମେ ଗୁରୁ ଦିବସ ରୂପେ ପାଳନ କରିଥାଉ। ଆଚ୍ଛା ଆଚ୍ଛା, ଏବେ ଯାଇକି ମୁଁ ବୁଝିଲି ସବୁ। ହଉ ଚାଲେ, ଏବେ ସବୁ ପିଲା ପଳେଇ ଆସିବେ, ଫେର ପ୍ରାରମ୍ଭ ସଙ୍ଗୀତ ଆରମ୍ଭ ହେବ। ତାପରେ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣଙ୍କ ଫଟୋକୁ ପୂଜା କରାଯିବ। ପୂଜା ହେଇସାରିଲା ପରେ ସମସ୍ତ ଗୁରୁମାନଙ୍କୁ ପ୍ରଣାମ ଜଣାଇ ସମସ୍ତେ କିଛି କିଛି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣ ଓ ଗୁରୁ ଦିବସ ବିଷୟରେ କିଛି କହିବେ। ସେମାନଙ୍କ ଠାରୁ ତୁ ମଧ୍ୟ ବହୁତ କିଛି ଶିଖିବୁ ଓ ଆମ ଟିଚର୍ସ ମାନେ ମଧ୍ୟ ଅନେକ ବକ୍ତୃତା ପ୍ରତିପାଦନ କରିବେ। ଆରେ ବଢ଼ିଆ ହେଲା ତ, ତାହେଲେ ଆଜି ମୁଁ ବହୁତ କିଛି ଶିଖିବି। ହଉ ଚାଲେ, ଏଥର ଯିବା।
ଏହାପରେ ଗୁରୁ ଦିବସ କାର୍ଯ୍ୟକ୍ରମ ଆରମ୍ଭ ହୋଇ କିଛି ସମୟ ପରେ ଶେଷ ହୋଇଯାଏ।
କିରେ କାଳୁ, ଆଜିର ଦିବସ କେମିତି ଲାଗିଲା ତତେ? ଆରେ ସତରେ ରାଜୁ, ମୁଁ ଆଜି ଏତେ କିଛି ଶିଖିବି ବୋଲି କେବେ ଭାବିନଥିଲି। ଆଜିର ଦିବସଟି ନା ମୋତେ ବହୁତ ଭଲ ଲାଗିଲା। ଆଉ ମୁଁ ଯେଉଁ ସବୁବେଳେ ଗୁରୁମାନଙ୍କୁ ହଇରାଣ କରୁଥାଏ, ଆଉ କେବେ ମଧ୍ୟ କରିବି ନାହିଁ। ମୁଁ ଏଥର ଭଲ ପାଠ ପଢ଼ିବି।
ଏମିତି କହି ସେହିଦିନ କାର୍ଯ୍ୟକ୍ରମ ସାରି ସେମାନେ ଘରକୁ ଚାଲି ଆସନ୍ତି।